Welcome to Guruchand Point, students. ବହୁତ ଦିନ ପରେ ଆମେ ବିଜ୍ଞାନର ଗୋଟେ ପାଠ ନେଇଛେ। ପ୍ଲସ୍ ଟୁର ଚାଲୁଥିଲା, କିନ୍ତୁ ମଝିରେ କିଛି ଟାଇମ୍ ପାଇଁ ସାଇନ୍ସର ବନ୍ଦ ହେଇଥିଲା ଆଉ ଅନ୍ୟ ଅନ୍ୟ କ୍ଲାସ୍ ଚାଲୁଥିଲା ସବୁ। ଆଜି ଆମେ ଦଶମ ଶ୍ରେଣୀର ବିଦ୍ୟୁତ ଚାପ୍ଟରଟା ଷ୍ଟାର୍ଟ କରିବା ଆଉ ଆକୁ ହୋଲିଷ୍ଟିକଲି ବୁଝିବାକୁ ଚେଷ୍ଟା କରିବା। ତାହେଲେ ଷ୍ଟୁଡେଣ୍ଟ, ବିଦ୍ୟୁତ କହିଲେ କ'ଣ ବୁଝ? ଆମ ଯେତେ ବି ରୋଜମର୍ରା ଯାହା ବି ଆମେ ମାନେ ନୀତିଦିନରେ ଚାଲୁଛି, ସେ ଜାଗାରେ ବିଦ୍ୟୁତର ବହୁତ ବଡ଼ ଭୂମିକା ଅଛି। କାରଣ ଯେତେ ବି ଆମର ଆପ୍ଲାଏନ୍ସେସ୍ ଅଛି, ଫ୍ୟାନ୍, ଟିଭି, ଫ୍ରିଜ୍, କୁଲର, ଯେତେ ବି ଆପ୍ଲାଏନ୍ସେସ୍ ଅଛି, ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ଯାହା ବି ଅଛି ଆମର, ସେଇଠି ବିଦ୍ୟୁତର ବ୍ୟବହାର ହୁଏ। ଯେମିତିକି ଆମେ ଯଦି ମୋବାଇଲ ବି ସାଧାରଣତଃ ଏବେ ମୋବାଇଲରେ ଦେଖୁଥିବେ, ସେଇଟା ବି କାହା ଦ୍ୱାରା ଚାଲୁଛି? ଇଲେକ୍ଟ୍ରିସିଟି ଦ୍ୱାରା ହିଁ ଚାଲୁଛି। ତାକୁ ଏବେ ଯଦି ଚାର୍ଜ ଦେବାକୁ ଯାଆନ୍ତି, ତାହେଲେ କ'ଣ କରିବେ ଆପଣ? ସେ ଇଲେକ୍ଟ୍ରିସିଟି ହିଁ ଦେବେ। ତାହେଲେ ଆମେ ମୋଟାମୋଟି ଭାବରେ କହିପାରିବା, ଯଦି ବିଦ୍ୟୁତ ନଥାଏ ତାହେଲେ ଆମର ଯେଉଁ ନୀତିଦିନିଆ କାମରେ ବହୁତ ଅସୁବିଧା ଆସିବ। ତାହେଲେ ସେ ଯେଉଁ ବିଦ୍ୟୁତଟା କ'ଣ, ତାର କାମ କେମିତି, ତାର କ'ଣ କ'ଣ ଅଂଶ ଅଛି, ସେସବୁକୁ ଆମେ ବୁଝିବାକୁ ଚେଷ୍ଟା କରିବା। ତାହେଲେ ଷ୍ଟୁଡେଣ୍ଟ, ବିଦ୍ୟୁତ ପଢ଼ିବା ଆଗରୁ ଆମେ ଗୋଟେ ଜିନିଷ ଜାଣିବାର ଅଛି ଶକ୍ତି ବିଷୟରେ। ଦେଖନ୍ତୁ ଷ୍ଟୁଡେଣ୍ଟ, ଶକ୍ତିକୁ ନା କେବେ ତିଆରି କରିହେବ, ନା କେବେ ତାକୁ ଖତମ କରିହେବ। ଶକ୍ତି ଖାଲି ଗୋଟେ ରୁ ଅନ୍ୟରେ ସେ ପରିବର୍ତ୍ତନ ହେଇପାରିବ। ଗୋଟେ ଫର୍ମରୁ ଅନ୍ୟ ଫର୍ମରେ ସେ କ'ଣ ହେଇପାରିବ? ପରିବର୍ତ୍ତନ ହେଇପାରିବ। ସୋ ବିଦ୍ୟୁତ ବି ଶକ୍ତିର ସେମିତି ଆଉ ଗୋଟେ ଫର୍ମ। ହେଲେ ଫର୍ମ ମାନେ ରୂପ। ହେଲେ କ'ଣ ହଉଛି, ଏ ଯୋଉ ବିଦ୍ୟୁତଟା କ'ଣ? ତ ବିଦ୍ୟୁତ ଜାଣିବା ଆଗରୁ ଆମକୁ ଫାଷ୍ଟ ଜାଣିବାର ଅଛି ଚାର୍ଜ କ'ଣ। ଫାଷ୍ଟ ଆମକୁ କ'ଣ ଜାଣିବାର ଅଛି? ଚାର୍ଜ। ଚାର୍ଜ ଷ୍ଟୁଡେଣ୍ଟ ହଉଛି, ଦେଖନ୍ତୁ, ଯେତେ ବି ଦୁନିଆରେ ଯାହା ବି କ'ଣ ଅଛି, ଯାହା ବି ପାର୍ଟିକଲ ଅଛି, ଯାହା ବି କଣିକା ଅଛି, ମାନେ ଯେତେ ବି ସବୁ ଜିନିଷ ଅଛି, ସବୁ କଣିକା ଦ୍ୱାରା ବର୍ଣ୍ଣିତ। ତ ଏ ଯୋଉ କଣିକା ଭିତରେ କ'ଣ ଅଛି? ଅଣୁ ଅଛି। ସେ ଅଣୁ ଭିତରେ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ଏ ସମସ୍ତେ ଅଛନ୍ତି। ତା ମାନେ ମୁଁ କହିପାରିବି, ଯେତେ ବି ଅଣୁ ଅଛି, ସେ ସବୁ ଅଣୁରେ କିଛି ନା କିଛି ଚାର୍ଜ ଥାଏ। ତ ସେଇ ଚାର୍ଜ କ'ଣ ହୁଏ? ଗୋଟେ ଜାଗାରୁ ଅନ୍ୟ ଜାଗାରେ ଯେତେବେଳେ ସେ ପରିବାହୀ ହୁଏ, ସେତେବେଳେ କ'ଣ ହୁଏ? ତାକୁ ବିଦ୍ୟୁତ କୁହାଯାଏ। କିଛି ସମୟରେ ଯଦି ଗୋଟେ ଜାଗାରୁ ଅନ୍ୟ ଜାଗା ଯଦି ଚାର୍ଜ କ'ଣ କରିବ, ପରିବହନ କରିବ, ତାହେଲେ ସେ ଯୋଉ ସିଚୁଏସନକୁ କ'ଣ କହିବା ଆମେ? ଇଲେକ୍ଟ୍ରିସିଟି ବୋଲି କହିବା ବା ବିଦ୍ୟୁତ ସ୍ରୋତ ବୋଲି କହିବା। ତାର ମୁଁ ଯିବି ଏବେ ଟିକେ ପରେ। ତ ଚାର୍ଜ କ'ଣ ଷ୍ଟୁଡେଣ୍ଟ, ମନେ ରଖନ୍ତୁ, ଚାର୍ଜ ହେଉଛି ସମୟ ଓ ବିଦ୍ୟୁତର ଗୁଣଫଳ। ଯେତେବେଳେ କିଛି ଟାଇମରେ ଯଦି କିଛି କରେଣ୍ଟ ବାହାରୁଛି, ତାହେଲେ ତାକୁ ସେଠି ନା କିଛି ନା କିଛି ଚାର୍ଜ ସେଠି କ'ଣ ହେଇଥିବ? ପରିବହନ ହେଇଥିବ। ଯେତେବେଳେ କିଛି ସମୟରେ ଯଦି କିଛି କରେଣ୍ଟର ଗୁଣ ହଉଛି, ତାହେଲେ କ'ଣ ହବ? ସେ କିଛି ନା କିଛି ସେ ଜାଗାରେ ଚାର୍ଜ ପରିବହନ କରିଥିବ। ତାହେଲେ ଚାର୍ଜ ଆମେ ମୋଟାମୋଟି ଭାବରେ କିଛି ଟିକେ ବୁଝିଲେ। ଏବେ ଏ ଯୋଉ ଚାର୍ଜର, ଏବେ ଚାର୍ଜର ଫର୍ମୁଲାଟା ଲେଖା ହେଇଛି। ଏବାର ଏସ୍ଆଇ ୟୁନିଟ୍ ଦେଖିବା। ଏସ୍ଆଇ ୟୁନିଟ୍ ମାନେ ଏସ୍ଆଇ ଏକକ ଯାହା ଆମେ କହୁ। ଏହାର ଏସ୍ଆଇ ଏକକ ହଉଛି କୁଲମ। ଏହାର ଏସ୍ଆଇ ଏକକ ହଉଛି କୁଲମ। ଆକୁ ଚାର୍ଲସ ଡି କୁଲମ ବାହାର କରିଥିଲେ, ସେଥିପାଇଁ ଆକୁ କ'ଣ କୁହାଯାଏ? ଏହାର ଏସ୍ଆଇ ଏକକ କ'ଣ କୁହାଯାଏ? କୁଲମ। ସୋ ଆର ମିନିଂ କ'ଣ ହେଲା ତାହେଲେ? କୁଲମ ମାନେ ଯେକୌଣସି ଜିନିଷକୁ ଯଦି ଆମେ ମାପିବାକୁ ଯାଉ, ତାହେଲେ ଆମେ କ'ଣ କରୁ? ଯେକୌଣସି ଗୋଟେ ଆମେ ଷ୍ଟାଣ୍ଡାର୍ଡ ୟୁଜ୍ କରୁ ଏବଂ ଯେକୌଣସି ଆମେ କ'ଣ ୟୁଜ୍ କରୁ? ଗୋଟେ ଏକକ ୟୁଜ୍ କରୁ। ଯେମିତି ଆମେ ମାର୍କେଟରେ ଯାହା ବି କିଣିବାକୁ ଯାଉ, ତାହେଲେ ଆମେ କ'ଣ କରୁ? ସପୋଜ କରନ୍ତୁ, ଆଳୁର ଏକ୍ଜାମ୍ପଲ ନେଉଛି ମୁଁ। ଯଦି ଆମେ କ'ଣ କରୁଛୁ, କୌଣସି ଗୋଟେ ଜାଗାରେ ଯାଇକି ଆଳୁ କିଣିବାକୁ ଯାଉଛୁ, ଆମେ କ'ଣ କରୁଛୁ? ଆଜ୍ଞା, ଆମକୁ ଏତିକି କିଲୋ ଆଳୁ ଦିଅନ୍ତୁ। ମାନେ ଆମେ ଗୋଟେ ମେଜରମେଣ୍ଟ କହିଲୁ ସେ ଜାଗାରେ ଯେ ଆମକୁ ଟୋଟାଲ କେତେ ଦରକାର, କେତେ ଆମେ। ତ ସେ ଜିନିଷକୁ ଯାହାଦ୍ୱାରା ଆମେ ମାପିକି ସେ ଜିନିଷକୁ ଆମେ କିଣୁଛୁ, ତାକୁ ଆମକୁ କ'ଣ କୁହାଯାଏ? ଏକକ କୁହାଯାଏ। ଯେମିତି ମୁଁ କହିବି ଚାର୍ଜ କେତେ ପରିବାହୀ ହେଲା, କେତେ ଫ୍ଲୋ ହେଲା, ତ ମୁଁ କହିବି ସାର୍, ଏତିକି ଫ୍ଲୋ ହେଲା କୁଲମ। ମାନେ ଏଇଟା ତାର ମେଜରମେଣ୍ଟଟା ଗୋଟେ। ତ କୌଣସି ଜିନିଷକୁ ମେଜର କରିବାର ହେଲେ କ'ଣ ହୁଏ? ତାର ଗୋଟେ ସ୍ପେସିଫିକ ଗୋଟେ ଷ୍ଟାଣ୍ଡାର୍ଡ ଥାଏ, ଗୋଟେ ଏକକ ଥାଏ। ତାକୁ କ'ଣ କୁହାଯାଏ? ଚାର୍ଜର ଏକକ କ'ଣ ହେଉଛି? କୁଲମ। ଠିକ ଅଛି। ଏବେ ଚାର୍ଜ ହେଉଛି ଷ୍ଟୁଡେଣ୍ଟ ଦୁଇ ପ୍ରକାର। ଚାର୍ଜ ଦୁଇ ପ୍ରକାର, ଗୋଟେ ପଜିଟିଭ ଆଉ ଗୋଟେ ହେଉଛି ନେଗେଟିଭ। ତ ଏ ଜାଗାରେ ଆମେ କ'ଣ କରିବା? ତ ଏ ଜାଗାରେ ଆମେ ଦେଖିବା ଚାର୍ଜର ପ୍ରକାର। ଚାର୍ଜ ଷ୍ଟୁଡେଣ୍ଟ ଦୁଇ ପ୍ରକାର ଥାଏ। ଚାର୍ଜ କେତେ ପ୍ରକାର ଥାଏ? ଦୁଇ ପ୍ରକାର ଥାଏ।
ପ୍ରଥମ ହେଉଛି ଯୁକ୍ତାତ୍ମକ। ଯୁକ୍ତାତ୍ମକ, ଯାହାକୁ କି ପଜିଟିଭ ଚାର୍ଜ କହୁ। କ'ଣ କହୁ? Positive charge. ଆଉ ଗୋଟେ ଷ୍ଟୁଡେଣ୍ଟ ବିଯୁକ୍ତାତ୍ମକ। ବିଯୁକ୍ତାତ୍ମକ, ଏହାକୁ କହୁ ଷ୍ଟୁଡେଣ୍ଟ ଆମେ ନେଗେଟିଭ ଚାର୍ଜ। ତାହେଲେ ଷ୍ଟୁଡେଣ୍ଟ, ଗୋଟେ ମଜା କଥା କ'ଣ, କାହାକୁ ଆମେ ଯୁକ୍ତାତ୍ମକ ଚାର୍ଜ କହିବା ଆଉ କାହାକୁ ଆମେ ବିଯୁକ୍ତାତ୍ମକ ଚାର୍ଜ କହିବା, ସେଇଟା ଟିକେ ଆମେ ଦେଖିବା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୁଡେଣ୍ଟ ଗୋଟେ ଜିନିଷ ଅଛି। ଆମେ କହିଲା ବେଳେ କ'ଣ କହୁ ଯେ କରେଣ୍ଟ ସବୁବେଳେ କେମିତି ପରିବାହୀ ହୁଏ? ପଜିଟିଭ ଟୁ ନେଗେଟିଭ ହୁଏ। କିନ୍ତୁ ଦେଖିବା ଏଟା ଆକ୍ଚୁଆଲି କ'ଣ ପଜିଟିଭ ଟୁ ନେଗେଟିଭ ଫ୍ଲୋ ହୁଏ ନା ନେଗେଟିଭ ଟୁ ପଜିଟିଭ ଫ୍ଲୋ ହୁଏ, ତା ବିଷୟରେ ଚର୍ଚ୍ଚା କରିବା। କିନ୍ତୁ ସବୁଠୁ ଫାଷ୍ଟ ହେଉଛି ଆମେ ଯୁକ୍ତାତ୍ମକ କେତେବେଳେ କହିବା ଆଉ ବିଯୁକ୍ତାତ୍ମକ କେତେବେଳେ କହିବା। ଯୁକ୍ତାତ୍ମକ ସେତେବେଳେ ହେବ ଷ୍ଟୁଡେଣ୍ଟ, ଯେତେବେଳେ ଆର ପ୍ରୋଟନର କ୍ୱାଣ୍ଟିଟି ବେଶୀ ଥିବ। ପ୍ରୋଟନ ଯେତେବେଳେ କ'ଣ ହୁଏ, ଗୋଟେ ଚାର୍ଜ ଯଦି ପ୍ରୋଟନଟା ବେଶୀ ଅଛି, ତାକୁ ଆମେ କ'ଣ କନସିଡର କରୁ, କ'ଣ ମନେ କରୁ? ତାକୁ ଆମେ ପଜିଟିଭ ଚାର୍ଜ ମନେ କରୁ। ଆଉ ଯୋଉ ଜାଗାରେ କ'ଣ ହୁଏ, ଇଲେକ୍ଟ୍ରନ ବେଶୀ ଥାଏ, ସେଇ ଚାର୍ଜକୁ ଆମେ କ'ଣ କରୁ? ବିଯୁକ୍ତାତ୍ମକ ବା ନେଗେଟିଭ ଚାର୍ଜ ବୋଲି ଆମେ କନସିଡର କରୁ। କ'ଣ କହିବି? ଯୋଉଠି ଇଲେକ୍ଟ୍ରନ ଥାଏ କମ୍ କିନ୍ତୁ ପ୍ରୋଟନ ଥାଏ ବେଶୀ, ତାହେଲେ ତାକୁ କୋଉ ଚାର୍ଜ କହିବା? ଯୁକ୍ତାତ୍ମକ। ଆଉ ଯୋଉ ଜାଗାରେ ଇଲେକ୍ଟ୍ରନ ବେଶୀ ଆଉ ପ୍ରୋଟନ ଥାଏ କମ୍, ଏଇ ପ୍ରକାର ଚାର୍ଜ କ'ଣ କହିବା ଆମେ? ବିଯୁକ୍ତାତ୍ମକ ଚାର୍ଜ। ଆଶା କରୁଛି ବୁଝିପାରୁଥିବେ। ଚେଷ୍ଟା କରନ୍ତୁ ନୋଟ୍ସରେ ଏସବୁ ଲେଖିବା ପାଇଁ। ଏସବୁ ତ ମିଳିବନି ବୁକ୍ରେ, ବହୁତ କମ୍ ମିଳିବ, ଯାହା କିଛି ଗିନା ଚୁନା ଜିନିଷ ସେଇଠି ମିଳିବ। ତାହେଲେ ଏଟାକୁ ନୋଟ୍ କରିବାକୁ ଚେଷ୍ଟା କରିବେ। ହଉ ଷ୍ଟୁଡେଣ୍ଟସ୍, ଆମେ ମୋଟାମୋଟି ଭାବରେ ଚାର୍ଜ ବିଷୟରେ ଟିକେ ଜାଣିଦେଲେ। ଚାର୍ଜ ବିଷୟରେ ଏମିତି କିଛି ଟପିକ୍ ନାହିଁ ସେଠି, ମାନେ ଏମିତି ଖାଲି ଚାର୍ଜ ଲେଖା ହେଇକି ମଝି ମଝିରେ ସେ ସବୁ ଜିନିଷ ଯାକ ଅଛି, ଠିକ ଅଛି। ହେଲେ ଚାର୍ଜ ବିଷୟରେ ଯାହା କିଛି ବି ଆମେ ଏଠି ବୁଝିଲେ। ଏବେ ଟିକେ ଜାଣିବା ଆମେ ବିଦ୍ୟୁତ ସ୍ରୋତ ଉପରେ। ବିଦ୍ୟୁତ ସ୍ରୋତ କ'ଣ, ତା ବିଷୟରେ ଚିନ୍ତା କରିବା ଆମେ। ଆଉ ଆହୁରି ବି ବହୁତ ଜିନିଷ ଅଛି, ଯେମିତିକି ମାନେ ପ୍ରୋଟନରେ ଇଲେକ୍ଟ୍ରନରେ କେତେ ଚାର୍ଜ ଥାଏ, ଗୋଟେ ଚାର୍ଜରେ କେତେ ଇଲେକ୍ଟ୍ରନ ଥାଏ, ଏସବୁ ଜିନିଷ ଆମେ ଦେଖିବା। କିନ୍ତୁ ଏଇଟା ଗୋଟେ ଓଭରଭ୍ୟୁ ଦେଲି, ବ୍ରିଫ ଓଭରଭ୍ୟୁ ଗୋଟେ ଦେଲି, ଠିକ ଅଛି। ଏବେ ଜାଣିବା ଷ୍ଟୁଡେଣ୍ଟ ବିଦ୍ୟୁତ ସ୍ରୋତ, ଯାହାକି ଇଲେକ୍ଟ୍ରିକ କରେଣ୍ଟ ବୋଲି କହୁ। ଏଇଟା ତ ଇଲେକ୍ଟ୍ରିସିଟି ଅନଲି। ଏବେ ଇଲେକ୍ଟ୍ରିକ କରେଣ୍ଟକୁ ବୁଝିବାକୁ ଚେଷ୍ଟା କରିବା ଷ୍ଟୁଡେଣ୍ଟ। ଠିକ ଅଛି। ବିଦ୍ୟୁତ ସ୍ରୋତ, ବିଦ୍ୟୁତ ସ୍ରୋତ କ'ଣ ଷ୍ଟୁଡେଣ୍ଟସ୍? କିଛି ସମୟରେ ଯଦି କିଛି ଚାର୍ଜ ଗୋଟେ ଜାଗାରୁ ଅନ୍ୟ ଜାଗାରେ କ'ଣ କରୁଛି, ଯଦି ପରିବହନ କରୁଛି, ତାହେଲେ ସେଇ ସିଚୁଏସନକୁ କ'ଣ କୁହାଯାଏ? କରେଣ୍ଟ ବୋଲିକି କୁହାଯାଏ। ମୁଁ କ'ଣ କହିବି? ଯଦି କିଛି ସମୟରେ କିଛି ଚାର୍ଜ ପରିବାହୀ କରୁଛି, ତାକୁ କ'ଣ କୁହାଯାଏ? ବିଦ୍ୟୁତ ସ୍ରୋତ କୁହାଯାଏ। ଏଇଟା ହିଁ ଫର୍ମୁଲା। ତ ଫର୍ମୁଲାକୁ ଷ୍ଟୁଡେଣ୍ଟ ଯାହା ବି ଆମେ ଏବେ ଭୌତିକ ବିଜ୍ଞାନରେ ପଢ଼ିବା, ତ ଯାହା ଫିଜିକ୍ସ ପାର୍ଟ ଅଛି, ଭୌତିକ ପାର୍ଟ ଯାହା ଅଛି, ସେ ଜାଗାରେ ଫର୍ମୁଲା ବହୁତ ଆସିବ। ସେ ଫର୍ମୁଲାକୁ କେବେ ହେଲେ ବି ମାନେ ଘୋଷିବାକୁ ଚେଷ୍ଟା କରିବେନି, ସେ ଫର୍ମୁଲାକୁ ବୁଝିବାକୁ ଚେଷ୍ଟା କରିବେ, ସେ ଫର୍ମୁଲା ଆକ୍ଚୁଆଲି ବନା ହେଇଛି କେମିତି। ଏବେ ଦେଖନ୍ତୁ, ମୁଁ ଯେମିତି ଆଗ ବୁଝଉଛି, କିଛି ସମୟରେ କିଛି ଚାର୍ଜ ଯଦି ପରିବାହୀ କରେ ଗୋଟେ ବିଦ୍ୟୁତ ସୁପରିବାହୀ ଗୋଟେ କଣ୍ଡକ୍ଟର, ତାହେଲେ ତାକୁ କ'ଣ କହିବା ଆମେ? ବିଦ୍ୟୁତ ସ୍ରୋତ ବୋଲିକି କହିବା। ବୁଝିହେଉଛି? ସୋ ଏବେ ଯେମିତି ଆମେ ପଢିଲେ, ଆର ଡେଫିନେସନଟା ଏବେ ଜାଣିଲେ। କ'ଣ ଜାଣିଲେ? କିଛି ସମୟରେ କିଛି ଯଦି ଚାର୍ଜ ଯାଏ, ତାକୁ କରେଣ୍ଟ କୁହାଯାଏ। ହେଲେ ଫଟାଫଟ ଆର ଏସ୍ଆଇ ଏକକ ଜାଣିବାକୁ ଚେଷ୍ଟା କରିବା। ଆର କ'ଣ ଏସ୍ଆଇ ଏକକ? ଏହାର ଏସ୍ଆଇ ଏକକ କ'ଣ ହବ? ଦେଖନ୍ତୁ ଷ୍ଟୁଡେଣ୍ଟ, ଆମେ ବିଦ୍ୟୁତ ସ୍ରୋତକୁ ଯଦି ମାପିବାକୁ ହୁଏ, ବିଦ୍ୟୁତ ସ୍ରୋତକୁ ଯଦି ମାପିବାକୁ ହୁଏ, ଆମେ କ'ଣ ମେଜରମେଣ୍ଟ କରିବା? ଆମେ ଆମ୍ପିୟର କରିବା ମେଜରମେଣ୍ଟ, ମାନେ କେତେ ଏମ୍ପିୟର ଆସିଲା କରେଣ୍ଟ, କେତେ ଏମ୍ପିୟର ଗଲା କରେଣ୍ଟ। ତ ଏହାର ଏସ୍ଆଇ ଏକକ କ'ଣ? ଏମ୍ପିୟର। ଚେଷ୍ଟା କରିବେ ସାଙ୍ଗେ ସାଙ୍ଗେ ଇଂଲିଶରେ ବି ଲେଖିଦେବା ପାଇଁ। ଆକୁ ଏସ୍ଆଇ ୟୁନିଟ୍ ବୋଲି କୁହାଯାଏ, ଏକକ ମାନେ ୟୁନିଟ୍, ଠିକ ଅଛି। ସୋ ଆମ୍ପିୟର, ଠିକ ଅଛି। ଏସ୍ଆଇ ଏକକ ବା ଆକୁ କ'ଣ କୁହାଯାଏ? ଆର ଏସ୍ଆଇ ଏକକ କ'ଣ? ଆମ୍ପିୟର, ଠିକ ଅଛି। ତାହେଲେ କ୍ୱେଶ୍ଚନ ଆସିପାରେ ଷ୍ଟୁଡେଣ୍ଟସ୍, ଗୋଟେ ଆମ୍ପିୟର କେତେ, 1 ଆମ୍ପିୟର କେତେ? ଠିକ ଅଛି। ସେଇଠି ବି ଦେଖିବା 1 କୁଲମ କେତେ ଆସୁଛି ତା ଉପରେ, ଠିକ ଅଛି। 1 ଆମ୍ପିୟର କେତେ, 1 ଆମ୍ପିୟର ମାନେ କେତେ? ମୁଁ ଖାଲି ଏ ଲେଖିଦେଉଛି, ଠିକ ଅଛି।
ସେ 1 ଆମ୍ପିୟର ଏଇଠିରୁ ହିଁ ଆମକୁ ମିଳିବ। ଏବେ ଦେଖ, ମୁଁ କ'ଣ କରୁଛି, ବିଦ୍ୟୁତ ସ୍ରୋତକୁ ଆମେ ଆମ୍ପିୟରରେ ମାପୁଛୁ, ତ ସେଥିପାଇଁ I ଜାଗାରେ ମୁଁ କ'ଣ ଲେଖିଲି? 1 ଏ। ଆଉ ମୋତେ କାଢ଼ିବାର ବି ଅଛି ଗୋଟେ ଆମ୍ପିୟର କେତେ, ତ ଆ ଜାଗାରେ ମୁଁ କ'ଣ ଲେଖିଲି? 1 ଏ। ଏବେ 1 ଏ ଇକ୍ୱାଲ ଟୁ କେତେ ହେବ? ଆର ଯାହା ବି ମାନେ SI unit ଅଛି, ସେଇଟାକୁ ନେଇକି 1 କୁଲମ। ଆର କ'ଣ ହଉଛି? ସେକେଣ୍ଡ, ତ 1 ସେକେଣ୍ଡ। ଖାଲି ମୁଁ ଆକୁ କ'ଣ ଲେଖିଲି? SI ଏକକରେ ପରିବର୍ତ୍ତନ କରିକି ଲେଖିଦେଇଛି, SI ଏକକ ରୂପରେ ଲେଖିଦେଇଛି। ଯାହା ବି ମାନେ କରେଣ୍ଟ ଅଛି, କରେଣ୍ଟର ହଉଛି ଆମ୍ପିୟର। ଯାହା ବି ଚାର୍ଜ ଅଛି, ଚାର୍ଜର ହଉଛି କୁଲମ। ଯାହା ବି ଟାଇମ୍ ଅଛି, ଟାଇମ୍ର ହଉଛି ସେକେଣ୍ଡ। ତ ଆକୁ ମୁଁ କେମିତି ଲେଖିଲି? ଗୋଟେ ଆମ୍ପିୟର କରେଣ୍ଟ କେତେବେଳେ ମିଳିବ? ଯେତେବେଳେ ଗୋଟେ ସେକେଣ୍ଡରେ ଗୋଟେ ଚାର୍ଜ କୁଲମ, ଗୋଟେ କୁଲମ ଚାର୍ଜ ଫ୍ଲୋ କରୁଥିବ। କ'ଣ କହିଲି? ଯେତେବେଳେ ଗୋଟେ ସେକେଣ୍ଡରେ ଗୋଟେ କୁଲମ ଚାର୍ଜ ଯଦି ପରିବାହ କରୁଥିବ, ଫ୍ଲୋ କରୁଥିବ, ସେତେବେଳେ ଆମକୁ କେତେ କରେଣ୍ଟ ମିଳିବ? 1 ଆମ୍ପିୟର କରେଣ୍ଟ ଆମକୁ ମିଳିବ। ଠିକ ଅଛି। ଏବେ ଦେଖିବା ଷ୍ଟୁଡେଣ୍ଟ, ଏ ଯୋଉ ବିଦ୍ୟୁତ ସ୍ରୋତ ଅଛି, ମୁଁ ତ କହିଲି ବିଦ୍ୟୁତ ସ୍ରୋତଟା କ'ଣ? ମାନେ ଚାର୍ଜ ଯେତେବେଳେ ଗୋଟେ ଜାଗାରୁ ଅନ୍ୟ ଜାଗାରେ ଫ୍ଲୋ କରୁଛି। ସପୋଜ କରନ୍ତୁ କ'ଣ, ମୁଁ ଗୋଟେ ସର୍କିଟ ବନେଇଛି। ଧରନ୍ତୁ ଏଇଟା ଗୋଟେ ସର୍କିଟ। ଏଠି ମୁଁ କ'ଣ କରିବି? ଗୋଟେ ବଲ୍ବ ଲଗେଇବି। ଗୋଟେ ସର୍କିଟରେ କ'ଣ ଲଗାଉଛି? ଗୋଟେ ବଲ୍ବ ଲଗାଉଛି। ଏଇଟା ହଉଛି ଗୋଟେ ସର୍କିଟ। ଏଠି ମୁଁ କ'ଣ ଏ ବଲ୍ବ, ଏଇଟା କ'ଣ ଆକ୍ଚୁଆଲି ସବୁ ବି ବୁଝିବା ଆଗରେ ଏବେ ଖାଲି ଟିକେ ବ୍ରିଫଲି ଦେଖିଦେଇଥାନ୍ତୁ। ଏଇଟା ହଉଛି କ'ଣ, ମୁଁ ଏଠି ଯଦି ସୁଇଚ୍ ଦେଲି, ଏଠି ସୁଇଚ୍ ଦେଲା ପରେ କ'ଣ ହଉଛି? ଇଏ ପଜିଟିଭ ଟୁ ଏମିତି ଆସିଲା କରେଣ୍ଟ ଆଉ ନେଗେଟିଭ ଟୁ ଗଲା। ତାମାନେ କ'ଣ ବୁଝିଲା ଆପଣ? ଚାର୍ଜଟା ପଜିଟିଭ ଏଣ୍ଡରୁ ଷ୍ଟାର୍ଟ ହେଇକି ଗଲା ଆଉ ନେଗେଟିଭ ଆଡ଼କୁ ପହଞ୍ଚିଲା, ତାପରେ ଯାଇକି ବଲ୍ବ ଜଳିଲା। ଆର ମାନେ ହଉଛି କରେଣ୍ଟର ଦିଗ କୁଆଡ଼େ ବା ଚାର୍ଜର ଦିଗ। ଏଇଠି ଗୋଟେ କନଫ୍ୟୁଜନ ଆସିବ, ସାର୍ ଆପଣ ଚାର୍ଜ ଯାଉଛି କହୁଛନ୍ତି, କେତେବେଳେ କରେଣ୍ଟ ଯାଉଛି କହୁଛନ୍ତି, ସାର୍ ମାମଲା କ'ଣ? ଦେଖନ୍ତୁ ଷ୍ଟୁଡେଣ୍ଟ, କରେଣ୍ଟର ମାନେ କ'ଣ ହଉଛି? ଯେତେବେଳେ ଚାର୍ଜ ଗୋଟେ ଜାଗାରୁ, ମାନେ ଏ ଯୋଉ ପଜିଟିଭରୁ ଯେତେବେଳେ ନେଗେଟିଭକୁ ଆସିକି ପହଞ୍ଚିବ, ତ କିଛି ସମୟରେ ତ ସେ ପହଞ୍ଚିବ। ତ ସେଇଟା ହିଁ ତ ମୁଁ କହିଥିଲି, କିଛି ସମୟରେ ଯଦି କିଛି ଚାର୍ଜ ଗଲା, ତାକୁ କ'ଣ କୁହାଯାଏ? ବିଦ୍ୟୁତ କୁହାଯାଏ। ତ ଏ ଜାଗାରେ ତମେ ଚାର୍ଜ ଗଲା କୁହ କି କରେଣ୍ଟ ଗଲା କୁହ, କଥାଟା ଗୋଟେ ହେବ। ଠିକ ଅଛି। କିନ୍ତୁ ଏ ଜାଗାରେ ଆମେ କନସିଡର କରିବା କରେଣ୍ଟ କହିବା ପାଇଁ। ଠିକ ଅଛି। ଦେଖ, ଏବେ କ'ଣ ହଉଛି? ମୁଁ ସୁଇଚ୍ ମାରିଲି। ସୁଇଚ୍ ମାରିଲେ କ'ଣ ହଉଛି? ଏବେ ପଜିଟିଭ ଟୁ ନେଗେଟିଭ କରେଣ୍ଟ ଯାଉଛି କିମ୍ବା ଚାର୍ଜ କିଛି ସମୟରେ ଯାଉଛି। କହିବାର ଅଛି ଯଦି କରେଣ୍ଟ ଯାଉଛି ବୋଲି କହିବେ, ନହେଲେ କିଛି ସମୟରେ କିଛି ଚାର୍ଜ ଗଲା ବୋଲିକି କହିବାକୁ ପଡିବ। ହେଲେ ଏ ଯୋଉ ବିଦ୍ୟୁତର ଦିଗ କୁଆଡ଼ରୁ କୁଆଡ଼େ ଥିଲା? ପଜିଟିଭ ଟୁ ନେଗେଟିଭ ଥିଲା। ଏମିତି କାହିଁକି ଷ୍ଟୁଡେଣ୍ଟ ଯେ ପଜିଟିଭ ଟୁ ନେଗେଟିଭ ହେଲା, ନେଗେଟିଭ ଟୁ ପଜିଟିଭ କାହିଁକି ହେଲାନି? ମନେ ରଖନ୍ତୁ ଷ୍ଟୁଡେଣ୍ଟସ୍, ଯେତେବେଳେ ଆମେ କରେଣ୍ଟ ଗୋଟେ ସର୍କିଟରେ ୟୁଜ୍ କରୁ କିମ୍ବା ଯେକୌଣସି ସର୍କିଟରେ ଆମେ ୟୁଜ୍ କରୁ, କରେଣ୍ଟଟା କ'ଣ ହୁଏ? ସେ ସବୁବେଳେ ପଜିଟିଭ ଟୁ ନେଗେଟିଭରେ ହିଁ ସେ ମୁଭ୍ କରେ। ଠିକ ଅଛି। ସୋ ପଜିଟିଭ ମାନେ ଯୁକ୍ତାତ୍ମକ ଜାଗାରୁ ବିଯୁକ୍ତାତ୍ମକରେ ସେ କ'ଣ କରେ? ପରିବହନ କରେ। ସେ ଦିଗରେ ହିଁ ସେ ପରିବହନ କରିଥାଏ କରେଣ୍ଟ। କିନ୍ତୁ ଷ୍ଟୁଡେଣ୍ଟ, ଗୋଟେ ମଜା କଥା କ'ଣ, ଆମେ ଆକ୍ଚୁଆଲି ଏବେ ପର୍ଯ୍ୟନ୍ତ ଯାହା ବି ପଢୁଥିଲୁ ସେଟା ଆକ୍ଚୁଆଲି ଟିକେ ଗଲତ ଥାଏ। କାହିଁକି? କାରଣ ଆକ୍ଚୁଆଲିରେ କ'ଣ ହୁଏ, ଇଏ ନେଗେଟିଭ ଟୁ ପଜିଟିଭ ଥାଏ ଆର ଦିଗ। କାହିଁକି ଥାଏ? କାରଣ ଦେଖ, ଯେତେବେଳେ ଏ ବିଷୟରେ ଗବେଷଣା କରାଯାଉଥିଲା, ଆମର ଯେତେବେଳେ ଥିଲେ, ଯେତେବେଳେ ଆମ ସାଇଣ୍ଟିଷ୍ଟ ମାନେ କ'ଣ କରିଥିଲେ, ଗବେଷଣା କରିଥିଲେ, ସେ ଟାଇମରେ ଇଲେକ୍ଟ୍ରନ ଇନଭେନସନ ହେଇନଥିଲା। ଇଲେକ୍ଟ୍ରନର ଇନଭେନସନ ସେ ଜାଗାରେ କରିନଥିଲେ। ତ ଯେହେତୁ ଇଲେକ୍ଟ୍ରନ ନଥିଲା, ଇଲେକ୍ଟ୍ରନ ଗୋଟେ ବିଯୁକ୍ତାତ୍ମକ ଚାର୍ଜ, କିନ୍ତୁ ପ୍ରୋଟନଟା ହଉଛି ଗୋଟେ ଯୁକ୍ତାତ୍ମକ ଚାର୍ଜ। ତ ଯେତେବେଳେ ସେ ଯୁକ୍ତ ଚାର୍ଜ ହିଁ କେବଳ ଥିଲା, ତ ତାକୁ ହିଁ ଆମେ ଦେଖିବା। ଆଉ ଯୁକ୍ତ ଚାର୍ଜ ଯାଏ କେମିତି? ପଜିଟିଭ ଟୁ ନେଗେଟିଭ ଯାଏ। ତ ଯେହେତୁ ଯୁକ୍ତ ଚାର୍ଜ ପଜିଟିଭ ଟୁ ନେଗେଟିଭ ଯାଉଥିଲା ଆଉ ଇଲେକ୍ଟ୍ରନ ବିଷୟରେ ଆମେ ଜାଣିନଥିଲୁ, ସାଇଣ୍ଟିଷ୍ଟ ମାନେ କ'ଣ କନସିଡର କଲେ ସେ ଜାଗାରେ କି ବିଦ୍ୟୁତ ସ୍ରୋତ କୋଉଠୁ କୋଉଠି ଯାଏ? ପଜିଟିଭ ଟୁ ନେଗେଟିଭ ଯାଏ। କିନ୍ତୁ ପରେ ଯେତେବେଳେ ଇଲେକ୍ଟ୍ରନର ଇନଭେନସନ ହେଲା, ଇଲେକ୍ଟ୍ରନର ଇନଭେନସନ ହେଲା ପରେ ଆକ୍ଚୁଆଲରେ ଜଣା ପଡ଼ିଲା ଯେ ବିଦ୍ୟୁତର ଡିରେକ୍ସନ କୁଆଡ଼େ ହେବ ବା ବିଦ୍ୟୁତର ଦିଗ କୁଆଡ଼େ ହେବ, ନେଗେଟିଭ ଟୁ ପଜିଟିଭ। ବହୁତ ଦୁଇ ଲାଇନରେ ଅଛି ଷ୍ଟୁଡେଣ୍ଟ, କିନ୍ତୁ ଏ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝିବାକୁ ଚେଷ୍ଟା କରିବେ। ହେଲେ ସାର୍, ଯଦି ଏମିତି ହେଇଥାନ୍ତା, ତାହେଲେ ତ ଫର୍ମୁଲା କିଛି ଚେଞ୍ଜ ହେବ କି ନାହିଁ ଷ୍ଟୁଡେଣ୍ଟ? କାହିଁକି ଚେଞ୍ଜ ହେବନି? କାରଣ ଦେଖ, ପଜିଟିଭ ଟୁ ନେଗେଟିଭ ଯାଉଛି ତାହେଲେ ବି ଚାର୍ଜ ଯାଉଛି, ଆଉ ନେଗେଟିଭ ଟୁ ପଜିଟିଭ ଯାଉ ତାହେଲେ ବି ଚାର୍ଜ ଯାଉଛି କିଛି ସମୟରେ, ତାହେଲେ ଫର୍ମୁଲାରେ କିଛି ବି ଚେଞ୍ଜ ହେବନି। ତାହେଲେ ସାର୍, ଆପଣ କେମିତି କହିଲେ ଯେ ଫର୍ମୁଲାରେ ଚେଞ୍ଜ ହେବ କି ନାହିଁ? କାରଣ ଯାହା ବି ଏଠି ଗୋଟେ ଘଟଣା ହୁଏ, ସେ ଘଟଣାକୁ ଆମେ କ'ଣ କରୁ? ଆମେ ଫର୍ମୁଲାରେ ଲେଖିବାକୁ ଚେଷ୍ଟା କରୁ, ଯାହାଫଳରେ କି ଆମେ ଯେତେବେଳେ ଗଣିତ କରିବା ବା ଯେତେବେଳେ ରିଲେଟେଡ୍ ଆମେ ନ୍ୟୁମରିକାଲ କରିବା, ସେ ଟାଇମରେ ଆମକୁ ଇଜି ହଉ ବୋଲି। ଆମେ ଏବେ କେମିତି ଜାଣିବା ଯେ କେତେ କରେଣ୍ଟ ଗଲେ କେତେ ଚାର୍ଜ ଯାଇଥିବ ବା କେତେ ଟାଇମରେ କେତେ ଚାର୍ଜ ଗଲେ କେତେ କରେଣ୍ଟ ଆସିଥିବ? ସେସବୁ କେମିତି ଜାଣିବା ଆମେ? ଏ ନ୍ୟୁମରିକାଲରୁ ହିଁ ଜାଣିବା ଆମେ। କଥା ବୁଝିହେଉଛି? ଏ ଯୋଉ ଫର୍ମୁଲା ପକେଇକି ଆମେ ଚେଷ୍ଟା କରିବା ସେଟା କାଢ଼ିବା ପାଇଁ, ସେଟା କ'ଣ ବାହାରିବ ତ। ସୋ ଆଶା କରୁଛି ସବୁ ବୁଝିପାରୁଥିବେ ବହୁତ ଭଲ ଭାବରେ।
ଆଉ କିଛି କିଛି ଜିନିଷ ଅଛି ଛୋଟ ମୋଟ, ସେଟା ଆମେ ମାନେ ବିଦ୍ୟୁତ ରିଲେଟେଡ୍, ସେଟା ଆମେ ନେକ୍ସଟ ଭିଡ଼ିଓରେ ବୁଝିବା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ବହୁତ ଲମ୍ବା କରିବାକୁ ଚେଷ୍ଟା କରିବିନି। ଭଲ ଭଲ ଭିଡ଼ିଓ ଆ ଜାଗାରେ ଟପିକ୍ ୱାଇଜ୍ ବନାଇବା ଆଉ ପୁରା କନସେପ୍ଟ ୱାଇଜ୍ ତାକୁ ପଢ଼ି ପଢ଼ିକି ଯିବା। ଏମିତି ନାହିଁ କି ଘଣ୍ଟାଟରେ ମାନେ ସାରିଦେବା, ସେମିତି କଲେ ହେବନି। ବହୁତ ମାନେ ଭଲ ଚାପ୍ଟରଟା, ସେ ଭଲ ଚାପ୍ଟରକୁ ଯେତେ କନସେପ୍ଟ ୱାଇଜ୍ ଆମେ ବୁଝିବା, ସେତେ ଭଲ ହେବ। ତ ଫ୍ୟୁଚରରେ ଆହୁରି ବି ବହୁତ ସାରା ଭିଡ଼ିଓଜ ଆସିବ, ସେଥିପାଇଁ ସବସ୍କ୍ରାଇବଟା ଯେମିତି ହେଲେ ବି କରିଥିବେ ଆଉ ଭିଡ଼ିଓକୁ ସେୟାର କରିବେ ଷ୍ଟୁଡେଣ୍ଟ। ସେୟାର କଲେ କ'ଣ ହେବ? ଏବେ ଦେଖନ୍ତୁ ଷ୍ଟୁଡେଣ୍ଟ, ଆପଣମାନେ ପଢ଼ିପାରୁଛନ୍ତି, କିନ୍ତୁ ବହୁତ ପିଲା ଏମିତି ଅଛନ୍ତି ଯାହା ପାଖରେ କି ଆଜିକାଲି ତ ସମସ୍ତଙ୍କ ପାଖରେ ମୋବାଇଲ ଅଛି, ତ ସମସ୍ତଙ୍କ ପାଖରେ ମୋବାଇଲ ଥିବ, ନେଟ୍ ପ୍ୟାକ୍ ବି ଥିବ, କିନ୍ତୁ ତାଙ୍କେ ଟ୍ୟୁସନ୍ କରିପାରୁନଥିବେ। କାରଣ ଟ୍ୟୁସନ୍ରେ କ'ଣ ହୁଏ, ତାଙ୍କେ କିଛି ଫିଜ୍ ନିଅନ୍ତି। ତ ସେ ଫିଜ୍ ଦେବାକୁ ଯିଏ ଆଭେଲ୍ ହେଇପାରୁନାହାନ୍ତି, ତାଙ୍କମାନଙ୍କ ପାଇଁ ଏଇ ଯେଉଁ ଭିଡ଼ିଓଟା ବନା ହେଉଛି ଷ୍ଟୁଡେଣ୍ଟସ୍। ତ ତାଙ୍କମାନଙ୍କ ପାଖରେ ଭିଡ଼ିଓ ଯେମିତି ହେଲେ ବି ପହଞ୍ଚାଇବାକୁ ଚେଷ୍ଟା କରିବେ। ଆପଣ ତ ରିଲେଟେଡ଼ ଜାଣିଥିବେ, ଆଉ ନିଜେ ବି ପଢ଼ିବେ, ଲୋକଙ୍କୁ ବି ସେବା କରିବେ, ଆପଣଙ୍କର ହିଁ ଭଲ। ଆଉ ଷ୍ଟୁଡେଣ୍ଟ, କିଛି କହିବାକୁ ଚାହୁଁଛି କ'ଣ, ଇଏ ହେଉଛି ଆମ ଗୁରୁଚାନ୍ଦ କୋଚିଂ ସେଣ୍ଟରର ଗୋଟେ ଇନିସିଏଟିଭ୍। ଆ ଦ୍ୱାରା ଆମେ କ'ଣ କରୁଛୁ? ଅନଲାଇନ୍ ମାଧ୍ୟମରେ ଆମେ ପାଠ ପଢ଼ାଉଛୁ ପୁରା ଫ୍ରିଲି। ତ ଆପଣ ଚାହିଁଲେ ଅନଲାଇନ୍ରେ ବି ପଢ଼ିପାରିବେ କିମ୍ବା ଆମ କୋଚିଂ ସେଣ୍ଟରରେ ଭିଜିଟ୍ ବି କରିପାରିବେ। କୋଚିଂ ସେଣ୍ଟରରେ ଭଲ ଫେସିଲିଟି ଅଛି, ବହୁତ ଭଲ ଭଲ ଷ୍ଟାଫ୍ସ ଅଛନ୍ତି, ପର୍ଟିକୁଲାର ସବଜେକ୍ଟ ପାଇଁ ପର୍ଟିକୁଲାର ଟିଚର୍ସ ଅଛନ୍ତି। ତ ଆପଣଙ୍କର ବହୁତ ଭଲ ଖ୍ୟାଲ ରଖାହେବ। ଆଉ ଗୋଟେ ଭଲ କଥା କ'ଣ, ମିନିମମ୍ ଫିଜ୍ ରଖାହେଇଛି। ଆପଣ ଆସିକି କଥା ହେଇପାରିବେ, ଡେମୋ ନେଇପାରିବେ, ତାପରେ ଆପଣ ଯାହା ଚିନ୍ତା କରିବେ। ଆଉ ଏମିତି ତ ଆମେ ଯାହା ବି ଆମର କୋର୍ସ ଅଛି, ସେଇଟା ଆମେ ପଠାଉଛୁ, ଆଉ ଏ ଭିଡ଼ିଓରୁ ହିଁ ଆପଣ ଜାଣିପାରୁଥିବେ କେମିତି କ'ଣ ପଢ଼ା ହେଉଛି। କିନ୍ତୁ ତାହେଲେ ସାର୍, ଆମେ ତ ଭିଡ଼ିଓ ଦେଖିକି ପଢ଼ିଦେବା, କୋଚିଂରେ ଆଉ ଆସିବା ଦରକାର କ'ଣ? କାରଣ ଷ୍ଟୁଡେଣ୍ଟସ୍, ଏବେ ଆପଣଙ୍କର ଯାହା ବି ଡାଉଟ୍ସ ଅଛି, ଏବେ କ୍ୟାମେରା ଭିତରୁ ତ ମୁଁ ଜାଣିପାରିବିନି କି ଆପଣଙ୍କର କ'ଣ ଡାଉଟ୍ସ ହେବ, କ'ଣ ନ ହେବ। ଏଠି ତ ବହୁତ ସଲ୍ଭ ହେଇଯିବ ଡାଉଟ୍ସ ଯାକ, କିନ୍ତୁ କେମିତି ଜଣାପଡ଼ିବ ଆପଣଙ୍କ ଡାଉଟ୍ସ କ'ଣ ଅଛି, କ'ଣ ନାହିଁ? ତ ଗୋଟେ ଇଣ୍ଟରାକ୍ସନ୍, ସେ ଇଣ୍ଟରାକ୍ସନ୍ ପାଇଁ କ'ଣ ଦରକାର? ଆପଣମାନଙ୍କୁ ଯଦି କୋଚିଂରେ ଆସିପାରିବେ, ତାହେଲେ କ'ଣ ହେବ? ଆମେ ଭଲ ଭାବରେ ଇଣ୍ଟରାକ୍ଟ କରିପାରିବା। କ'ଣ ଆକ୍ଚୁଆଲି ଆପଣଙ୍କ ମାଇଣ୍ଡ ସେଟ୍, କେମିତି ଆପଣଙ୍କୁ ପଢ଼େଇଲେ ଆପଣ ଭଲ ଭାବରେ ବୁଝିପାରିବେ, ସେସବୁ ଜିନିଷ ଗୋଟେ କୋଚିଂରେ ହୁଏ। କିନ୍ତୁ କ୍ୟାମେରା ମାଧ୍ୟମରେ କେମିତି କରିବା ଏସବୁ ଜିନିଷ? ତାହେଲେ ଆଜି ପାଇଁ ଏତିକି ଥାଉ। କାଲିକୁ ପୁରା ନୋଟ୍ସ କରିବା ଏ ବିଷୟରେ। ଏଇଟା ବି ନୋଟ୍ସ କରିଥାନ୍ତୁ, କିଛି ଅସୁବିଧା ନାହିଁ। ଆକୁ ପୁରା ପର୍ଟିକୁଲାର ନୋଟ୍ସ କରିବା, ଭଲ ଭାବରେ ବୁଝିବା ଜିନିଷକୁ ଆଉ ଆଗରେ ବଢ଼ିବା। ଠିକ୍ ଅଛି,